୩୧ ଦିନରେ ପହଞ୍ଚିଲାଣି ମିଳିତ ମଞ୍ଚର ଧାରଣା। ସୋମବାରରୁ ପ୍ରତି ପଞ୍ଚାୟତରେ ପଦଯାତ୍ରା କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଏବଂ ସର୍ତ୍ତ ହଟାଇବା ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛି ମଞ୍ଚ। ଆସନ୍ତା ସୋମବାରରୁ ବୁଧବାର ପର୍ଯ୍ୟନ୍ତ ରାଜ୍ୟର ୩୧୪ଟି ବ୍ଲକର ସମସ୍ତ ପଞ୍ଚାୟତରେ ସରକାର କିପରି ଶିକ୍ଷକ ଓ କର୍ମଚାରୀମାନଙ୍କୁ ପ୍ରତାରଣା କରିଛନ୍ତି ତାହା ପ୍ରଚାର କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ପଞ୍ଚାୟତରେ ଶିକ୍ଷକ କର୍ମଚାରୀମାନେ ପଦଯାତ୍ରା କରି ଅଭିଭାବକଙ୍କ ନିକଟକୁ ଯିବେ। ସରକାର କିପରି ସେମାନଙ୍କୁ ପ୍ରତାରଣା ଦେଇଛନ୍ତି ତାର ଲିଫଲେଟ୍ ବି ବାଣ୍ଟିବେ। ଏହି ପଦଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ ବୋଲି ମିଳିତ ମଞ୍ଚ କହିଛି। ୩୧ ଦିନରେ ପହଞ୍ଚିଲାଣି ମିଳିତ ମଞ୍ଚର ଧାରଣା। ସୋମବାରରୁ ପ୍ରତି ପଞ୍ଚାୟତରେ ପଦଯାତ୍ରା କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଏବଂ ସର୍ତ୍ତ ହଟାଇବା ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛି ମଞ୍ଚ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇପାରିନାହିଁ। ସେଥିପାଇଁ ସୋମବାରରୁ ପ୍ରତି ପଞ୍ଚାୟତରେ ପଦଯାତ୍ରା କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଏବଂ ଏଥର ମଧ୍ୟ ପଦଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ ବୋଲି ମିଳିତ ମଞ୍ଚ ଯାହା କହିଛି ଏବଂ ସରକାର କିପରି ସେମାନଙ୍କୁ ପ୍ରତାରଣା କରିଛନ୍ତି ତାହାର ଲିଫଲେଟ୍ ମଧ୍ୟ ବଣ୍ଟାଯିବ। ପ୍ରତ୍ୟେକ ପଞ୍ଚାୟତରେ ଶିକ୍ଷକ କର୍ମଚାରୀମାନେ ପଦଯାତ୍ରା କରି ଅଭିଭାବକଙ୍କ ନିକଟକୁ ଯିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ୩୧ ଦିନରେ ପହଞ୍ଚିଲାଣି ମିଳିତ ମଞ୍ଚର ଧାରଣା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନାହିଁ ଏବଂ ସୋମବାରରୁ ପ୍ରତି ପଞ୍ଚାୟତରେ ପଦଯାତ୍ରା କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ।
ନିଶ୍ଚୟ ଭାବେ ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ଶିକ୍ଷକ ଅଧ୍ୟାପକ ମାନଙ୍କର ଆନ୍ଦୋଳନ ରାଜଧାନୀରେ ଅହୋରାତ୍ର ଜାରି ରହିଛି। ଆଉ ସେପଟେ ସରକାରଙ୍କ ସହିତ ତାଙ୍କର ଆଲୋଚନା ବିଫଳ ହେବା ପରେ ତାଙ୍କର ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ମଧ୍ୟ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି, ଯାହା ଫଳସ୍ୱରୂପ କି ସେମାନେ ଆସନ୍ତା ଯୋଉ ସୋମବାର, ମଙ୍ଗଳବାର ଆଉ ବୁଧବାର ଏଦିନ ଏଇ ପଞ୍ଚାୟତ ସ୍ତରକୁ ଯିବେ, ଲୋକଙ୍କ ଲିଫଲେଟ୍ ବାଣ୍ଟିବା ସହିତ ଗୁରୁବାର ଦିନ, ଆସନ୍ତା ଗୁରୁବାର ଦିନ ରାଜଧାନୀରେ ମହାସମାବେଶ କରିବେ। କାରଣ କାହିଁକି ନା ପାଖାପାଖି 4000 ସ୍କୁଲ ଏବଂ କଲେଜର ଯୋଉ ରହିଛନ୍ତି ଅଧ୍ୟାପକ ଏବଂ ମିଳିତ ମଞ୍ଚର ଯୋଉ ରହିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ, ସେମାନେ ରାଜଧାନୀରେ ଦୀର୍ଘ ମାସେରୁ ଉର୍ଦ୍ଧ୍ୱ ହେଲାଣି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଏପଟେ ସରକାରଙ୍କ ସହିତ ତାଙ୍କ ଆଲୋଚନା ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏପର୍ଯ୍ୟନ୍ତ। ତେଣୁ ଏଇଭଳି ପରିସ୍ଥିତିରେ ରାଜ୍ୟରେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ବିଶେଷ କରି ଗଭର୍ଣ୍ଣମେଣ୍ଟ କଲେଜ ଆଉ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ତାଙ୍କ ପାଠପଢା ନେଇ ବ୍ୟାଘାତ ହେଲାଣି, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏହି ସମସ୍ୟାର ସମାଧାନ କେବେ ହେବେ ତା ତ ନିଶ୍ଚୟ ଗୋଟେ ଆବଶ୍ୟକତା ରହିଛି, ସମାଧାନର ଆବଶ୍ୟକତା।
ନିହାତି ରୂପେ ଆଲୋକ, ଗୋଟିଏ ପଟେ ଯଦି ଦେଖିବା ମଧ୍ୟ ସେମାନଙ୍କର ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବାରେ ଲାଗିଛି। ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ନିଜ ଜିଦ୍ରେ ରହିଛନ୍ତି, କିନ୍ତୁ ଏଠି କ୍ଷତି ହେଉଛି ଛାତ୍ରଛାତ୍ରୀମାନଙ୍କର। ଏଥର କିନ୍ତୁ ସେମାନେ ଯାହା କହିଛନ୍ତି ଯେ ଶିକ୍ଷକ କର୍ମଚାରୀମାନେ ପଦଯାତ୍ରା କରି ଅଭିଭାବକଙ୍କ ନିକଟକୁ ଯିବେ, ପଦଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିବେ।
ନିଶ୍ଚୟ ଭାବେ ଯେଉଁ ଦାବି ପୂରଣ ତାଙ୍କର ରହିଛି, ଯାହା ତାଙ୍କର ଅନୁଦାନ କଥା କୁହାଯାଉ କିମ୍ବା ତାଙ୍କ ଗ୍ରାଣ୍ଟ କଥା କୁହାଯାଉ, ଏସବୁ ଦିଗରେ ସେମାନେ ଦୀର୍ଘ ମାସେ ହେଲାଣି କଲେଣି। କିନ୍ତୁ ବର୍ତ୍ତମାନ ଯେହେତୁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସେମାନେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ନେଇକି ପଦଯାତ୍ରା କରିବେ, ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲରେ କରିବେ, ସ୍କୁଲରେ କରିବେ, ଯୋଉ କାର୍ଯ୍ୟକ୍ରମ ରହିଛି। ନିଶ୍ଚୟ ଭାବରେ ଏଟାକୁ ଗୋଟେ ସମାଧାନ ସୂତ୍ର ବାହାରିବାର ଆବଶ୍ୟକତା ରହିଛି। କାରଣ ଯେଉଁ ବ୍ଲକ ଗ୍ରାଣ୍ଟ ସ୍କୁଲ ଆଉ କଲେଜରେ ପାଖାପାଖି 1500 ବ୍ଲକ ଗ୍ରାଣ୍ଟ କଲେଜ ଏବଂ 2500 ପାଖାପାଖି ବ୍ଲକ ଗ୍ରାଣ୍ଟ ସ୍କୁଲ, ଏଥିରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ କଣ ହେବ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଉଭୟ ଅଭିଭାବକ ମଧ୍ୟ। କିନ୍ତୁ ଗୋଟେ କଥା ଆମେ କହିପାରିବା ସିଧାସଳଖ ଯେ ଛାତ୍ରଛାତ୍ରୀଙ୍କର ଅଭିଭାବକ ପରୀକ୍ଷା ପାଖେଇ ଆସିଲେ, ପିଟେଷ୍ଟ ଆଗକୁ ଆସୁଛି, ତାଙ୍କ ପରୀକ୍ଷାରେ ସେମାନେ ସେତେବେଳେ ରେଜଲ୍ଟ ଭଲ କରିପାରିବେ ନାହିଁ। କାରଣ ତାଙ୍କ ପାଠ ପଢା ବର୍ତ୍ତମାନ ବ୍ୟାଘାତ ହେଇଛି, ସ୍କୁଲରେ ପାଠ ପଢା ବନ୍ଦ ରହିଛି ଏବଂ ଅଧ୍ୟାପକ ଗୁରୁଜୀ ମାନେ ଆସି ରାଜଧାନୀ ରାଜରାସ୍ତାରେ ପଡିଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଏବଂ ତାଙ୍କର ସୁନେଲି ସ୍ୱପ୍ନ କଣ ହବ ତାକୁ ନେଇ ବର୍ତ୍ତମାନ ସୁସ୍ପଷ୍ଟ।
ନିହାତି ରୂପେ ଆଲୋକ, ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ଭଲ ନ ହୁଏ, ସେମାନେ ଖରାପ ପ୍ରଦର୍ଶନ କରନ୍ତି, ଏଥିପାଇଁ ଦାୟୀ କିଏ ରହିବ?
ନିଶ୍ଚୟ ଭାବେ ଦେଖନ୍ତୁ, ଯାହା ସଂଘର ଯାହା ଦାବି ରହୁଛି, ତାଙ୍କ ଯାହା ଆଲୋଚନା ରହିଥିଲା, ଏବେ ମନ୍ତ୍ରୀସ୍ତରୀୟ ଆଲୋଚନା ହେଇଥିଲା ଯେ ଏକ ଏକ୍ସପର୍ଟ କମିଟି ଗଠନ କରି 3 ମାସର ମହଲତ ମାଗିଥିଲେ ସରକାର। କିନ୍ତୁ ଅଧ୍ୟାପକ ମିଳିତ ମଞ୍ଚ ତାକୁ ସିଧାସଳଖ ଭାବେ ପ୍ରତ୍ୟାଖ୍ୟାନ କରିଦେଇଥିଲା, ଯେଉଁଠିକି ଲ ବିଭାଗ, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସାଧାରଣ ପ୍ରଶାସନ ବିଭାଗ ଏବଂ ଅର୍ଥ ବିଭାଗ ଅଧିକାରୀ ତା ସହିତ ମିଳିତ ମଞ୍ଚ ଅଧ୍ୟାପକମାନଙ୍କୁ ନେଇ ଏକ କମିଟି ଗଠନ କରି ତାର ସମାଧାନ ସୂତ୍ର ବାହାର କରିବା ପାଇଁ ନିର୍ଯାସ ବାହାରୁଥିଲା। କିନ୍ତୁ ଯାହା ମନ୍ତ୍ରୀସ୍ତରୀୟ ବୈଠକ ଆଲୋଚନା ହେଇଥିଲା ସେଥିରେ କିନ୍ତୁ କୌଣସି ନିର୍ଯାସ ବାହାରି ପାରିଲା ନାହିଁ ଏବଂ ସରକାରଙ୍କ ଯୋଉ ପ୍ରସ୍ତାବକୁ ଶିକ୍ଷକ ମିଳିତ ମଞ୍ଚ ପ୍ରତ୍ୟାଖ୍ୟାନ କରିଦେଇଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ସମସ୍ତେ ଭାବୁଥିଲେ ଯେ କିଛି ନା କିଛି ଗୋଟେ ସମାଧାନ ସୂତ୍ର ବାହାରିବ, କିନ୍ତୁ ଏଭଳି ପରିସ୍ଥିତିରେ ଯଦି ଶିକ୍ଷକ ଅଧ୍ୟାପକ ମାନଙ୍କର ଦାବି ପୂରଣ ନ ହୁଏ, ସେମାନେ ରାଜଧାନୀ ରାସ୍ତା ଛାଡି ନ ଯିବାକୁ ମଧ୍ୟ ସେମାନେ ଯିବେ ନାହିଁ ବୋଲି ମଧ୍ୟ ମନା କରିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ, ତାଙ୍କ ପାଠପଢା ଏବଂ ସ୍କୁଲରେ ଯେଭଳି ସ୍କୁଲ ପାଠପଢା ବନ୍ଦ ରହିଛି, ଆଉ ଏପଟେ ତୀବ୍ରତର ହେବାରେ ଲାଗିଛି ଶିକ୍ଷକ ଅଧ୍ୟାପକଙ୍କର ଆନ୍ଦୋଳନ। ତ ଏତେ ଭିତରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ନିଶ୍ଚୟ ଭାବେ ଠେଲି ହେଇଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ବ୍ଲକଗ୍ରାଉଣ୍ଡ ସ୍କୁଲ କଲେଜରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରକୁ ଠେଲି ହେଉଛି ଏବଂ ସେମାନେ ପାଠ ପଢା ବନ୍ଦ ରହିଛି ଏବଂ ତାଙ୍କ ରିଭିଜନ କ୍ଲାସରେ ପାଠ ପଢା ହୋଇପାରୁନାହିଁ।
ନିହାତି ରୂପେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।